Hi students, my name is Subhendu Behera. ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ଜ୍ୟାମିତିର ସାଦୃଶ୍ୟ ବିଷୟର ନୂଆ ଏକ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ସାଦୃଶ୍ୟର ଗୋଟେ ପ୍ରମେୟ ବିଷୟରେ ପଢ଼ିବା। ପ୍ରମେୟଟି କ'ଣ ଥିଲା ନା ଏକ ସମକୋଣୀ ତ୍ରିଭୁଜର, ଦେଖ ପିଲାମାନେ, ମୁଁ ଗୋଟେ ସମକୋଣୀ ତ୍ରିଭୁଜ କଲି, ଏ ବି ସି ଗୋଟେ କ'ଣ ହେଲା? ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷବିନ୍ଦୁରୁ, ସମକୋଣର ଶୀର୍ଷବିନ୍ଦୁ ପିଲାମାନେ କ'ଣ ନା ଯେଉଁ ଶୀର୍ଷବିନ୍ଦୁରେ ଆମର କ'ଣ ହେଇଥିବ, ସମକୋଣଟା ଅଙ୍କନ ହେଇଥିବ। ତା ଅର୍ଥ ଦେଖ ପିଲାମାନେ, ଏଇ ଯୋଉ ବିଟା ଆମର ରହିଲା, ବି ଶୀର୍ଷବିନ୍ଦୁରେ ଆମର କ'ଣ ହେଇଛି? ସମକୋଣ ଅଙ୍କନ ହେଇଛି। ତାମାନେ ଏଇ ଶୀର୍ଷବିନ୍ଦୁରୁ ଅଙ୍କିତ ଏକ ଲମ୍ବ କର୍ଣ୍ଣକୁ ଏକ ବିନ୍ଦୁରେ ଛେଦ କରେ। ଛେଦ କରିବା ଦ୍ୱାରା ଯୋଉ ଦୁଇଟି ଆମର ତ୍ରିଭୁଜ ଆମର ଉତ୍ପନ୍ନ ହୁଏ, ସେଇ ଦୁଇଟି ତ୍ରିଭୁଜ ପରସ୍ପର ସଦୃଶ ଏବଂ ସେ ଦୁଇଟି ତ୍ରିଭୁଜ କ'ଣ ମୂଳ ତ୍ରିଭୁଜ ସହ କ'ଣ ସଦୃଶ ହେବେ। ପିଲାମାନେ ଚାଲ ତାକୁ ଆମେ କେମିତି ପ୍ରୁଭ୍ କରିବା। ତା ଅର୍ଥ ହେଲା ଫାଷ୍ଟ ଆମର ଏ ବି ଏକ୍ସ ତ୍ରିଭୁଜ ସଦୃଶ କ'ଣ ହେଲା? ବି ସି ଏକ୍ସ ତ୍ରିଭୁଜ ସଦୃଶ ହବ। ବୁଝିଲା ପିଲାମାନେ? ନ ତାପରେ କ'ଣ ନା ଏଇ ଦିଟା ପରସ୍ପର ସହିତ କ'ଣ ଏ ବି ସି ସହିତ ସମାନ ହବ। କାହା ସହିତ ସଦୃଶ ହବ? ତ୍ରିଭୁଜ ଏ ବି ସି ସହିତ ସଦୃଶ ହବ। ବୁଝିଲା ପିଲାମାନେ? ଚାଲ ଷ୍ଟାର୍ଟ କରିବା। ଦେଖ ଫାଷ୍ଟ ପିଲାମାନେ, ମୁଁ ଏ ବି ଏକ୍ସ ତ୍ରିଭୁଜ ଏବଂ ଏ ବି ସି ତ୍ରିଭୁଜକୁ କେମିତି ସଦୃଶ କରୁଛି। ବୁଝିଲା ପିଲାମାନେ? ଫାଷ୍ଟ ଦେଖ, ଏ ବି ଏକ୍ସ ତ୍ରିଭୁଜ ଏବଂ ଏ ବି ସି ତ୍ରିଭୁଜ ମଧ୍ୟରେ ବର୍ତ୍ତମାନ ମୁଁ କମ୍ପେୟାର କରିବି। କ'ଣ କମ୍ପେୟାର କରିବି ପିଲାମାନେ? ଫାଷ୍ଟ ତ୍ରିଭୁଜ ଦେଖ ପିଲାମାନେ, ବି ଏକ୍ସ ଟା ଲମ୍ବ ଏ ସି ମାନେ ଏଇ କୋଣଟା 90 ହବ। ଯଦି ଏଇ କୋଣ 90 ହେଲା, ଏଟା ବି 90 ହବ। ବୁଝିଲା ପିଲାମାନେ? ତାମାନେ ଆମର ଏ ଏକ୍ସ ବି କୋଣ କେତେ ହେଲା? 90। ଆମର ଏ ଏକ୍ସ ବି କୋଣ ସମାନ କେତେ ହେଲା? 90 ଡିଗ୍ରୀ। ଆଚ୍ଛା, ସେମିତି ଏଇ ତ୍ରିଭୁଜରେ ଏ ବି ସି କୋଣ କ'ଣ ହବ? 90। ଦେଖ ପିଲାମାନେ, ଆମର ଦତ୍ତ ଦେଇଛି ଏ ବି ସି ଏକ ସମକୋଣୀ ତ୍ରିଭୁଜ, ତାମାନେ ଏଠି ଆମର ଏ ବି ସି କୋଣ ହେଲା କ'ଣ? 90। ତା ଅର୍ଥ ଏଇ କୋଣଟା ଯେତିକି ହବ, ଏଇ କୋଣଟା ସେତିକି ହବ, କାରଣ ଦିଟା ମୂଲ୍ୟ 90। ତାମାନେ ଏ ଏକ୍ସ ବି କୋଣ, ଏଇ ତ୍ରିଭୁଜର ଏ ଏକ୍ସ ବି କୋଣ ଇକ୍ୱାଲ ଟୁ ଏ ତ୍ରିଭୁଜର କ'ଣ ହେଲା? ଏ ବି ସି କୋଣ। ବୁଝିଲା ପିଲାମାନେ? ତାପରେ ଚାଲ କ'ଣ ଦେଖିବା ନା ଏ ଏକ୍ସ ବି ତ୍ରିଭୁଜରେ ଏ କୋଣଟା କ'ଣ ଅଛି? କମନ ଅଛି। ଏ କୋଣଟା ଦେଖ ଏ ଏକ୍ସ ବି ତ୍ରିଭୁଜରେ ଅଛି ଏବଂ ଏ ବି ସି ତ୍ରିଭୁଜରେ ମଧ୍ୟ ଅଛି। ତା ମାନେ ଏ କୋଣଟା କ'ଣ ହେଲା? ସାଧାରଣ କୋଣ। ସାଧାରଣ କୋଣ। ତା ମାନେ ପିଲାମାନେ ଆମର କ'ଣ ହେଇଯିବ? ଏ ଦିଟା ତ୍ରିଭୁଜ ସଦୃଶ ହେଇଯିବ। କାହିଁକି ନା ଦିଟା କୋକ ସାଦୃଶ୍ୟତା ନିୟମ ପାଳନ କଲା। ମାନେ ଇଏ ଗୋଟାଏ କୋଣ ଆ ସହିତ ସମାନ ହେଲା, ଏ କୋଣଟା ସାଧାରଣ ଅଛି। ତା ଅର୍ଥ ପିଲାମାନେ ଆମର କୋଉ ଦିଟା ତ୍ରିଭୁଜ ସଦୃଶ ହବ ନା ଏକ୍ସ ଏ ବି ତ୍ରିଭୁଜ ସଦୃଶ କାହା ସାଙ୍ଗରେ ହବ? ବି ଏ ସି ତ୍ରିଭୁଜ। ପିଲାମାନେ, ମୁଁ କୋଣ ଯେମିତି ନେଇଛି ସେଇ ହିସାବରେ ତାକୁ ଅର୍ଡର କରି ଲେଖିଦେଲି। ଏଇ ତ୍ରିଭୁଜ ଆ ସହିତ କ'ଣ ସଦୃଶ ହବ। ଇଏ ଆମର ଗୋଟେ ଇକ୍ୱେସନ ରହିଲା। ତାପରେ ନେକ୍ସଟ ଚାଲ ପିଲାମାନେ, ମୁଁ ଏଇ ତ୍ରିଭୁଜ ସାଙ୍ଗରେ ବଡ ତ୍ରିଭୁଜଟାକୁ ସଦୃଶ କରିବି। ତା ଅର୍ଥ ତ୍ରିଭୁଜ ସି ଏକ୍ସ ବି ସାଙ୍ଗରେ ତ୍ରିଭୁଜ ସି ବି ଏ କୁ କେମିତି କମ୍ପେୟାର କରିବି? ଦେଖ ପିଲାମାନେ, ତ୍ରିଭୁଜ ସି ଏକ୍ସ ବି ଏବଂ ତ୍ରିଭୁଜ ସି ବି ଏ ମଧ୍ୟରେ କ'ଣ କମ୍ପେୟାର କରିବି? ପିଲାମାନେ ଦେଖ, ଏଇ ତ୍ରିଭୁଜରେ ବି ଏକ୍ସ ସି କୋଣଟା 90 ଡିଗ୍ରୀ ଯେହେତୁ ଲମ୍ବ ଦେଇଥିଲା। ବୁଝିଲା ପିଲାମାନେ? ତା ମାନେ ମୁଁ ଏଠି ଲେଖିଲି ବି ଏକ୍ସ ସି କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ଆଚ୍ଛା, ବଡ ତ୍ରିଭୁଜ ଏ ବି ସି ତ୍ରିଭୁଜରେ ବି କୋଣଟା 90 ଡିଗ୍ରୀ, ଆମର ଦତ୍ତ ଦେଇଥିଲା କ'ଣ? ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତା ମାନେ ଏ ବି ସି କୋଣଟା ଆମର କ'ଣ ହେଲା? 90 ଡିଗ୍ରୀ ହେଲା। ବୁଝିଗଲା ପିଲାମାନେ? ତା ଅର୍ଥ ଏଟା ଯଦି 90 ହେଲା, ଏଟା ବି 90 ହେଲା। ତା ମାନେ ପିଲାମାନେ କ'ଣ ଏଇ ଦିଟା କୋଣ ସମାନ ହେବେ। ତା ମାନେ ବି ଏକ୍ସ ସି କୋଣ ଇକ୍ୱାଲ ଟୁ ଏ ବି ସି କୋଣ। ବୁଝିଗଲା ପିଲାମାନେ? ତାପରେ ଏ ବି ସି ତ୍ରିଭୁଜରେ ସି କୋଣଟା ଅଛି, ବି ଏକ୍ସ ସି ତ୍ରିଭୁଜରେ ସି କୋଣଟା ଅଛି। ତା ମାନେ ଦିଟା ତ୍ରିଭୁଜର ବି କୋଣଟା ସି କୋଣଟା କ'ଣ ହେଲା? ସାଧାରଣ କୋଣ ହେଲା। ତା ଅର୍ଥ ହେଲା ସି କୋଣଟା ମୁଁ ଏଠି ଲେଖିଲି ସାଧାରଣ କୋଣ। ବୁଝିଲା ପିଲାମାନେ? ତାହେଲେ ଯଦି ଦିଟା ତ୍ରିଭୁଜ ମଧ୍ୟରେ ଦିଟା କୋଣ ପରସ୍ପର ସମାନ ହେଇଗଲା, ତ୍ରିଭୁଜ ଦିଟା କ'ଣ ହେବେ? ସଦୃଶ ହେବେ। କାହିଁକି ସଦୃଶ ହେବେ ନା ଯେହେତୁ କୋକ ସାଦୃଶ୍ୟତା ନିୟମ। ତା ଅର୍ଥ କ'ଣ ହେଲା ପିଲାମାନେ ନା ବଡ ତ୍ରିଭୁଜ ଆ ତ୍ରିଭୁଜ ସଦୃଶ ହବ। ତାକୁ ଆମେ ଟିକେ କ୍ରମ ଅନୁସାରେ ଲେଖିଦବା। ତା ମାନେ କ'ଣ ହବ ନା ଏକ୍ସ ସି ବି ତ୍ରିଭୁଜ ସଦୃଶ କାହା ସାଙ୍ଗରେ ହେଲା? ଆମର ଏକ୍ସ ସି ବି ତ୍ରିଭୁଜ ସଦୃଶ ହେଲା ନା ବି ସି ଏ ତ୍ରିଭୁଜ, ବି ସି ଏ ତ୍ରିଭୁଜ। ବୁଝିଲା ପିଲାମାନେ? ଦେଖ, ଆମର ଏଇ ତ୍ରିଭୁଜଟା ବଡ଼ ତ୍ରିଭୁଜ ସମାନ ହେଲା। ଏଠି ଗୋଟେ ଇକ୍ୱେସନ ମାରିଦଉଛି। ଏଇ ତ୍ରିଭୁଜଟା ବଡ଼ ତ୍ରିଭୁଜ ସମାନ ହେଲା, ତାପରେ ଏଇ ତ୍ରିଭୁଜଟା ଆମର ABC ତ୍ରିଭୁଜ ସମାନ ହେଲା। ତାପରେ ଦିଟା ଛୋଟ ଛୋଟ ଆମର ଯୋଉ ତ୍ରିଭୁଜ ହେଲେ ପରସ୍ପର କଣ ହେଲେ? ବଡ ତ୍ରିଭୁଜ ସଦୃଶ ହେଲେ। ତାମାନେ ଦିଟା ତ୍ରିଭୁଜ କଣ ହେବେ? ଅଟୋମେଟିକ ସଦୃଶ ହେବେ। ତା ଅର୍ଥ ହେଲା ଆମର କଣ, ଦିଟା ତ୍ରିଭୁଜ XAB ତ୍ରିଭୁଜ ସଦୃଶ XCB ତ୍ରିଭୁଜ କାହା ସହିତ ସଦୃଶ? ବଡ ତ୍ରିଭୁଜ ABC ତ୍ରିଭୁଜ। ବୁଝିଲା ପିଲାମାନେ? ଆମର ବର୍ତ୍ତମାନ ଏତିକି ପ୍ରୁଫ ଦେଇଥିଲା କି ଏଟା ଆ ସାଙ୍ଗରେ ସଦୃଶ ହବ ଏବଂ ଏ ଦିଟା କଣ ହୋଲ ଉପରେ ବଡ ତ୍ରିଭୁଜ ସାଙ୍ଗରେ ସଦୃଶ ହବ। ମୁଁ ଟୋଟାଲ ତିନିଟାକୁ ଗୋଟାଏ କରି ଲେଖିଦେଲି। ବୁଝିଲା ପିଲାମାନେ? ତାପରେ ଆମର ଚାଲ ଆଗରେ କଣ ଅନୁସିଦ୍ଧାନ୍ତ ପଢିବା। ପିଲାମାନେ, ଏର ଅନୁସିଦ୍ଧାନ୍ତ କଣ ଦେଇଛି ନା, ପିଲାମାନେ ଦେଖ, ଆର ଅନୁସିଦ୍ଧାନ୍ତ, ଫାଷ୍ଟ ଅନୁସିଦ୍ଧାନ୍ତ କଣ ଦେଇଛି ନା, ଆମର ଫାଷ୍ଟ ଅନୁସିଦ୍ଧାନ୍ତଟି ପିଲାମାନେ ଦେଲା, କଣ ଦେଲା? AB square equal to AD into AC। ତା ମାନେ ଏଇଟା ଗୋଟା କଣ ହେଲା? ସମକୋଣୀ ତ୍ରିଭୁଜ ହେଲା। AB square equal to ବା ଏଠି x ଅଛି ଆମର। ବୁଝିହେଲା ପିଲାମାନେ? ତା ମାନେ ଆମର AB square equal to AX into AC। ପିଲାମାନେ, ମୁଁ ଆଉ ଥରେ ତାକୁ ଚିତ୍ର ଭଲସେ କରି ଦେଖେଇ ଦଉଛି। ଦେଖ, ABC ଗୋଟେ ସମକୋଣୀ ତ୍ରିଭୁଜ ହେଲା। ବୁଝିହେଲା ପିଲାମାନେ? ABC ଗୋଟେ ସମକୋଣୀ ତ୍ରିଭୁଜ ହେଲା ଏବଂ BD ଲମ୍ବ କଣ ହେଲା? AC। ତାମାନେ BD ଲମ୍ବ AC ହେଲା। ତାହେଲେ ଆମକୁ କଣ ପ୍ରମାଣ କରିବାକୁ ଦେଇଛି ନା AB square equal to କଣ ହବ? AD into AC। ପିଲାମାନେ, ଏଟା ଗୋଟେ ପ୍ରମାଣ କରିବାକୁ ଦେଇଛି। ଆଉ ଗୋଟେ ପ୍ରମାଣ କରିବାକୁ କଣ ଦେଇଛି ନା BC square equal to CD into AC। ବୁଝିହେଲା ପିଲାମାନେ? BC square equal to AD। ତାପରେ ଆଉ ଗୋଟେ ଦେଇଛି BD square equal to AD into BC। ବୁଝିଲା ପିଲାମାନେ? ଚାଲ ଦେଖିବା କେମିତି ପ୍ରମାଣ କରିବା। ମୁଁ ଫାଷ୍ଟ କରୁଛି AB square equal to AD into AC। ବୁଝିଲା ପିଲାମାନେ? ଦେଖ, ମୁଁ ଆଉ କେମିତି ପ୍ରମାଣ କରୁଛି। ଆମେ ଆ ପୂର୍ବରୁ ଯୋଉ ପ୍ରମେୟ ଥିଲା, ତା ଦେହରେ କଣ ପ୍ରମାଣ କରୁଥିଲେ? ଏଇ ତ୍ରିଭୁଜଟା ଆ ସହିତ ସମାନ। ବୁଝିଲା ପିଲାମାନେ? ତା ଅର୍ଥ ବି କୋଣଟା ଡି କୋଣ ଏଇଠି ସହ ସମାନ ହେଇଥିଲା, ଏଇଟା ସାଧାରଣ କୋଣ ସହିତ ସମାନ ଥିଲା। ତାମାନେ ଏଇ କୋଣଟା କାହା ସହିତ ସମାନ ହବ? ଆ ସହିତ ସମାନ ହବ। ବୁଝିଲା ପିଲାମାନେ? ମୁଁ ଟିକେ ସିମ୍ବଲ ମାରି ଦେଖେଇ ଦଉଛି। ତାମାନେ ଏଇଟା ଯଦି ଠିକ ହବ, ଏଇଟା ଠିକ ହବ, ଏଇଟା ହୋଲଟା 90, ଏଟା 90। ତାମାନେ ଆମର କଣ ଥିଲା ନା ABC ତ୍ରିଭୁଜ ସଦୃଶ ADB ତ୍ରିଭୁଜ। ପିଲାମାନେ, ଯଦି ସଦୃଶ ହେଲା, ସେମାନଙ୍କ କଣ ବାହୁ ମାନଙ୍କର ଅନୁପାତ ସମାନ ହବ। ବର୍ତ୍ତମାନ ମୁଁ ଆର କଣ ବାହୁ ମାନଙ୍କର ଅନୁପାତ ନଉଛି। ଫାଷ୍ଟ ବଡ ତ୍ରିଭୁଜର ବାହୁ ନଉଛି, ଆ ସମ୍ମୁଖୀନ ବାହୁ ନଉଛି, କଣ ହବ? AB, AB Bai ଆ ସମ୍ମୁଖୀନ କଣ ହବ? AD equal to, ତାପରେ ମୁଁ କଣ ନେବି ନା 90 ଡିଗ୍ରୀର ସମ୍ମୁଖୀନ ନେବି। 90 ଡିଗ୍ରୀର ସମ୍ମୁଖୀନ ନେବି କାହାର? ଇଏ ତ୍ରିଭୁଜର। ଏଟା କଣ ହବ? AC। ବଡ ତ୍ରିଭୁଜର 90 ଡିଗ୍ରୀର ସମ୍ମୁଖୀନ କଣ ହେଲା? AC divided Bai ଛୋଟ ତ୍ରିଭୁଜର 90 ଡିଗ୍ରୀର ସମ୍ମୁଖୀନ କଣ ହେଲା? AB। ବୁଝିହେଲା ପିଲାମାନେ? ତାପରେ ମୁଁ ଆକୁ କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ର ଗୁଣନ କରିଦେବି। ବୁଝିଲା ପିଲାମାନେ? ବଜ୍ର ଗୁଣନ କରିବା ଦ୍ୱାରା ମୋର କଣ ହେଲା ନା AB into AB equal କଣ ହେଲା? AD into AC। ବୁଝିହେଲା ପିଲାମାନେ? ଆମର AB into AB ଏଠି କେତେ ହେଇଗଲା ନା AB square equal to AD into AC। ବୁଝିଲା ପିଲାମାନେ? ଆମର ଯାହା ଫାଷ୍ଟ ପ୍ରୁଫ ଦେଇଥିଲା, ଏଇଟା ପ୍ରୁଫ ହେଇଗଲା। ତାପରେ ଆମେ ଦେଖିବା ସେକେଣ୍ଡ କେମିତି ପ୍ରୁଫ କରିବା। ଚାଲ ସେକେଣ୍ଡ ପ୍ରୁଫ କରିବା। ପିଲାମାନେ, ଆଉ ଟିକେ ପ୍ରୋସେସଟା ଆଉଥରେ ଦେଖିଦିଅ। ମୁଁ କେମିତି ଆମର ଏଇଟା ପ୍ରୁଫ କରିବାକୁ ଥିଲା, ତା ପାଇଁ ମୁଁ କଣ କଲି ନା ଦେଖ, ଫାଷ୍ଟ ABC ତ୍ରିଭୁଜ ସହିତ ABD ତ୍ରିଭୁଜକୁ ସଦୃଶ କଲି। ସଦୃଶ କରିବା ଦ୍ୱାରା ମୋର କଣ ହେଲା? ବାହୁ ମାନଙ୍କର ଅନୁପାତ ସମାନ ହବ। ଏଠି ବାହୁ ମାନଙ୍କର ଅନୁପାତ ମୁଁ ଦିଟା ପେୟାର ନେଲି। ଗୋଟେ ନେଲି AB by AD equal to AC by AB। ଅନୁରୂପ ବାହୁ ମାନେ କଣ ହେଲେ? ସମାନୁପାତି ହେଲେ। ତାପରେ ମୁଁ ଆକୁ କଣ କରିଦେଲି ନା ବଜ୍ର ଗୁଣନ କରିଦେଲି। ବଜ୍ର ଗୁଣନ କରିବା ଦ୍ୱାରା ମୋର କଣ ମିଳିଲା ନା AB କୁ AB ଗୁଣ ଦେଲି, ମୋର ରହିଲା AB square equal to AD into AC। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ପ୍ରମାଣ ଦେଖିବା। ନେକ୍ସଟ ଆମର କଣ ଦେଇଛି ନା BC square equal to, ଆମର ଦେଇଛି BC square equal to CD into AC। ବୁଝିଲା ପିଲାମାନେ? ଚାଲ ଆମେ ଏଇଟା ଦେଖିବା କେମିତି କରିବା। ଆ ପାଇଁ ମୁଁ ବର୍ତ୍ତମାନ କଣ ନେବି ନା ଏଇ ତ୍ରିଭୁଜ ବଡ ତ୍ରିଭୁଜକୁ ସଦୃଶ ନେବି। ଏଇ ତ୍ରିଭୁଜ କହିଲେ ମୁଁ ନେବି DCB B ତ୍ରିଭୁଜ ସଦୃଶ BCA ତ୍ରିଭୁଜ। ବୁଝିଲା ପିଲାମାନେ? ଏଇ ଦିଟା ତ୍ରିଭୁଜ ଆମର କଣ ହବ? ସଦୃଶ ହବ। ଆମେ ପୂର୍ବରୁ ପ୍ରମେୟରେ ପଢିଲେ। ଦେଖ, ଏଇଟା 90 ଅଛି, ଏଟା 90 ଅଛି, ଏଟା କଣ ଦିଟା ତ୍ରିଭୁଜରେ ସାଧାରଣ କୋଣ ଅଛି। ବୁଝିଲା ପିଲାମାନେ? ତାହେଲେ ଏଇ ଦିଟା ତ୍ରିଭୁଜ କଣ ଉକ୍ତ ଅନୁସାରେ ସଦୃଶ ହେବେ। ଯଦି ସଦୃଶ ହେଲେ ସେମାନଙ୍କର କଣ ହବ? ଅନୁରୂପ ବାହୁ ମାନେ ସମାନୁପାତି ହେବେ। ତାହେଲେ ଅନୁରୂପ ବାହୁ କଣ ହେଲା ନା BC Bai, ପିଲାମାନେ, ମୁଁ ଏଇ ତ୍ରିଭୁଜର ବାହୁ ନେଲି ଫାଷ୍ଟ BC Bai ଏଇ ତ୍ରିଭୁଜର ବାହୁ କଣ ହବ? AC equal to, ତାପରେ ମୁଁ ଏଇ କୋଣର ନେଲି। ବୁଝିଲା ପିଲାମାନେ? ଏଇ କୋଣ ନୁହଁ, ମୁଁ ବର୍ତ୍ତମାନ ନେଉଛି BC Bai AC ହେଲା। ଆମର ପ୍ରମାଣ କଣ କରିବାକୁ ଦେଇଛି? BC square equal to CD into AC। ପିଲାମାନେ, ମୁଁ ଏଇ କୋଣର ନଉଛି, ଏଇ କୋଣର ସମ୍ମୁଖୀନ ବାହୁଟା କଣ ହେଲା? CD। ବୁଝିଲା ପିଲାମାନେ? ଡିଭାଇଡେଡ ବାଇ, ତାପରେ ଆମର ବଡ଼ଟା ବାହୁ କଣ ହଉଛି? BC। ବୁଝିଲା ପିଲାମାନେ କେମିତି ହେଲା? ଆର ଏଇ କୋଣଟା ଆ ସହିତ ସମାନ, ଏଇଟା କଣ ହବ? BC, ଆର ସମ୍ମୁଖୀନ। ପିଲାମାନେ, କେମିତି ହେଲା ନା ଏଇଟା 90, ଏଇଟା 90 ଡିଗ୍ରୀ ହେଲା, ଏଇଟା ଦିଟା ତ୍ରିଭୁଜ ସାଧାରଣ ଅଛି, ତାମାନେ ଏଇ ଯୋଉ ଠିକ କୋଣଟା ଏଇ ତ୍ରିଭୁଜର ଆ ସହ ସମାନ ହବ। ଆର ସମ୍ମୁଖୀନ ବାହୁ ହେଲା CD, ଆର ସମ୍ମୁଖୀନ ବାହୁ ହେଲା କେତେ? BC। ତାମାନେ ଆମର ଆକୁ ବଜ୍ର ଗୁଣନ କରିଦେବା, BC into BC equal to AC into CD। ପିଲାମାନେ, ଏଠି ରହିଲା AC into CD, ତାପରେ BC into BC, BC into BC ଆମର କେତେ ହେଇଗଲା? BC square ହେଇଗଲା। ତା ଅର୍ଥ ହେଲା BC square equal to AC into CD। ବୁଝିଲା ପିଲାମାନେ? ଜିନିଷ ଟିକେ ନୋଟ ଆଉଟ୍ କରିଦିଅ, ଭଲସେ ଦେଖିଦିଅ। ବୁଝିଲା ପିଲାମାନେ? ତାପରେ ଆମେ ଚାଲ ନେକ୍ସଟ କରିବା। ପିଲାମାନେ, ଆମେ ବର୍ତ୍ତମାନ ଦିଟା ପ୍ରମାଣ ସରିଲା, ବର୍ତ୍ତମାନ ଥାର୍ଡ ପ୍ରମାଣକୁ ଯିବା। ଥାର୍ଡ ପ୍ରମାଣଟି କଣ ଥିଲା ନା, ବର୍ତ୍ତମାନ ମୁଁ ଚିତ୍ର ମାଧ୍ୟମରେ ଦେଖେଇ ଦଉଛି। ଚିତ୍ରଟା ଲିଭେଇ ଦେଲି, ଚିତ୍ର ମାଧ୍ୟମରେ ଆଉଥରେ କରି ଦେଖେଇ ଦଉଛି। ABC ତ୍ରିଭୁଜ, ବି କୋଣଟା ଦେଇଛି 90 ଡିଗ୍ରୀ, ଏଟା ଲମ୍ବ BD ଲମ୍ବ କଣ ହେଲା? AC ହେଲା। ତାହେଲେ ଆମ ପ୍ରମାଣ କଣ କରିବା ନା BD square equal to AD into CD ବା DC। ମୁଁ ଆଉଥରେ ଭଲସେ ଲେଖି ଦଉଛି। ଆମର କଣ ରହିଲା ନା BD square equal to AD into CD। ବୁଝିଲା ପିଲାମାନେ? ତାପରେ ଆମେ ଚାଲ ବର୍ତ୍ତମାନ ପ୍ରୁଫ କେମିତି କରିବା। ପିଲାମାନେ, ମୁଁ ଯୋଉ ଫାର୍ଷ୍ଟ ପ୍ରୁଫ ଥିଲା AB square equal to AD into AC, ମୁଁ ଏଇ ତ୍ରିଭୁଜ ସାଙ୍ଗରେ ବଡ କରିଥିଲି। ତାପରେ ଯେତେବେଳେ ଦରକାର ଥିଲା BC square equal to CD into AC, ଏଇଟାକୁ ବଡ ତ୍ରିଭୁଜ ସାଙ୍ଗେ କରିଥିଲି। ବର୍ତ୍ତମାନ ଆମର BD square ଦରକାର, ମାନେ ଏଇ ଜିନିଷଟା ଦରକାର। ଏଇ ଜିନିଷ ପାଇବା ପାଇଁ ମୁଁ ବର୍ତ୍ତମାନ କଣ କରିବି ନା ଏଇ ତ୍ରିଭୁଜ ଆ ସାଙ୍ଗରେ ସଦୃଶ କରିବି। ଦେଖ ପିଲାମାନେ, କେମିତି ସଦୃଶ କରୁଛି। ତାମାନେ ଏ ବି ଦେଖ କେମିତି ସଦୃଶ କରୁଛି ନା ଏଇ ତ୍ରିଭୁଜରେ ଏବଂ ଏଇ ତ୍ରିଭୁଜରେ ଏଟା 90 ହେଲେ ଏଟା 90, ତାମାନେ ADC କୋଣ ADB କୋଣ ଇକ୍ୱାଲ ଟୁ CDB କୋଣ, ଯେହେତୁ କଣ ହବ 90 ଡିଗ୍ରୀ ହବ। ବୁଝିଲା ପିଲାମାନେ? ତାପରେ ଦେଖ ଏଇ ଯୋଉ କୋଣ ଏଇ ଯୋଉ କୋଣ ମିଶି କେତେ ହଉଛି ଆମର 90 ଡିଗ୍ରୀ। ଆଚ୍ଛା, ଏଇ କୋଣ ଏଇ କୋଣ ମିଶି କେତେ ହଉଛି 90 ଡିଗ୍ରୀ। ତାମାନେ ଏଟା ମିଶି 90 ଡିଗ୍ରୀ ହଉଛି, ଏଟା ମିଶି 90 ଡିଗ୍ରୀ ହଉଛି, ତାମାନେ ଏଇ କୋଣଟା ଆ ସହିତ ସମାନ ହବନି। ଦେଖ ପିଲାମାନେ, ନହେଲେ ମୁଁ ଏମିତି କରୁଛି, ନହେଲେ BAD କୋଣ ପ୍ଲସ୍ ABD କୋଣ ମିଶି କେତେ ହଉଛି 90। ତାପରେ ଏ ଦିଟା ମିଶି କଣ ହେଲା 90 ହେଲା। ନହେଲେ ଏଟା ଏଟା ମିଶି 90, ତାହେଲେ କଣ ହେଲା ନା ABD କୋଣ ପ୍ଲସ୍ DBC କୋଣ ଇକ୍ୱାଲ ଟୁ କଣ ହେଲା 90। ବୁଝିଲା ପିଲାମାନେ? ଦିଟା 90, ତାମାନେ ଏଟା 90 ଏଟା 90 ଏଟା ସମାନ ହେଇଯିବ। BAD plus ABD equal to ABD plus DBC, ମାନେ ଏଇଟା ହବ DBC। ପିଲାମାନେ ଏପଟୁ ABD ଏପଟୁ ABAD, ସରି ପିଲାମାନେ ଏପଟୁ ABD ଏପଟୁ ABD cancel ହେଇଗଲା। ଆମର ଆଉ କଣ ବଚିଲା ନା BAD କୋଣଟା କାହା ସହିତ ସମାନ ହେଲା? DBC ସହିତ ସମାନ ହେଲା। ତା ଅର୍ଥ ହେଲା ଏଇ ଯୋଉ କୋଣଟା ହେଲା ଆ ସହିତ ସମାନ ହେଲା।
ବୁଝିହେଲା ପିଲାମାନେ? ତା ମାନେ ଏଇଟା ଆ ସହିତ ସମାନ ହଉଛି, ଏଟା ଆ ସହିତ ସମାନ ହଉଛି। ତା ମାନେ ତ୍ରିଭୁଜ ଦିଟା କଣ ହେବେ? ସଦୃଶ ହେବେ, ଯେହେତୁ କୋକ ସାଦୃଶତା। ପିଲାମାନେ, ମୁଁ ଏଇ ଦିଟା କୋଣ ଟିକେ ମାର୍କିଂ କରିଦଉଛି, ଜାଣିବା ପାଇଁ ସୁବିଧା ହବ। ଦେଖ ପିଲାମାନେ, ଯଦି ମୁଁ ଏଇ କୋଣକୁ ଠିକ ଆକାରରେ ନେବି, ଏଇ କୋଣଟା ବି ଆମର ଠିକ ଆକାରରେ ଯିବ, କାରଣ ଦିଟା କୋଣ ସମାନ। ଆଚ୍ଛା, ବର୍ତ୍ତମାନ ଆମେ ଯଦି ସଦୃଶ ହେଲା, ବାହୁ ମାନଙ୍କର ଅନୁପାତ ପକେଇବା। ତାହେଲେ ପିଲାମାନେ, ଏଟା ଏଟା ସମାନ ହେଲା, ଏଟା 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 ଆ ସହିତ ଅଟୋମେଟିକ ସମାନ ହେଇଯାଇଥିବ। ଏଟା ଛକି କୋଣ ହବ, ଏଟା ବି ଛକି କୋଣ। ବୁଝିଲା ପିଲାମାନେ? ତାପରେ ଆମେ ବାହୁ ମାନଙ୍କର ଅନୁପାତ ପକେଇ କରିବା। ବାହୁ ମାନଙ୍କର ଅନୁପାତ ବର୍ତ୍ତମାନ ମୁଁ ଏଇ ତ୍ରିଭୁଜ ଦେଖୁଛି। ଏଇ ତ୍ରିଭୁଜର ଫାଷ୍ଟ ହବ CD, ଏଇ ତ୍ରିଭୁଜର ହବ କଣ? BD। ବୁଝିଲା? ଇକ୍ୱାଲ ଟୁ ଏଇ ତ୍ରିଭୁଜର ହବ BD, ଏଇ ତ୍ରିଭୁଜର ହବ BD divided Bai ଏଇ ତ୍ରିଭୁଜର କଣ ହବ? AD। ବୁଝିଲା ପିଲାମାନେ? ବର୍ତ୍ତମାନ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିବା ଦ୍ୱାରା BD into BD equal to କଣ ପାଇଲେ ନା CD into AD। ବୁଝିଲା ପିଲାମାନେ? ତାପରେ BD into BD ଆମର କଣ ହେଲା? BD square equal to CD into AD। ବୁଝିଲା ପିଲାମାନେ? ଆମର ଯାହା ପ୍ରମାଣ କରିବାକୁ ଥିଲା କଣ ପ୍ରମାଣ ହେଲା, ପ୍ରୁଫ। ପିଲାମାନେ, ବୁଝିପାରିଲ ମୁଁ ଏଇ କୋଣ ପରେ କାହିଁକି ବାହୁର ଅନୁପାତ ପକେଇଲି ନା? ଦେଖ, ଇଏ ଗୋଟା କୋଣ ସମାନ ହେଇଗଲା, ଏଇ କୋଣ ଏଇ କୋଣ ସମାନ ହେଇଗଲା, ତାପରେ ଏ ଦିଟା କୋଣ ବି ଆମର କଣ ହେଇଗଲା? ସମାନ ହେଇଗଲା। ତାହେଲେ ଇଏ କୋଣ କି ସମାନ, ଏ ତ୍ରିଭୁଜର ଦିଟା ଅନୁରୂପ କୋଣ, ଏ ତ୍ରିଭୁଜର ଦିଟା ଅନୁରୂପ କୋଣ କଣ ହେଲା? ସମାନ ହେଇଗଲା। ତାମାନେ ଏଇ ଯୋଉ ଦିଟା ତ୍ରିଭୁଜ ମୁଁ ସଦୃଶ କରିକି କଲି, ତାର ତ କୋଉ ତ୍ରିଭୁଜ ସଦୃଶ କଲି? ABD ତ୍ରିଭୁଜ ସଦୃଶ କୋଉ ତ୍ରିଭୁଜ? ସି ପିଲା B C BDC ତ୍ରିଭୁଜ। ବୁଝିଲା ପିଲା? ଦିଟା ତ୍ରିଭୁଜ ସଦୃଶ କଲି, ବାହୁ ମାନଙ୍କର ଅନୁପାତ ପକେଇ ମୁଁ ପ୍ରୁଭ କଲି କଣ? BD square equal to CD into AD। ବୁଝିଲା ପିଲାମାନେ? ଫାଇନାଲି ଆମେ କଣ ତିନିଟା ପ୍ରୁଭ କଲେ ସେଇଟା ମୁଁ ଲେଖି ଦଉଛି। ଇମ୍ପୋର୍ଟାଣ୍ଟ ଜିନିଷଟା ଆମର କୋଶ୍ଚିନ୍ ଲାଗିବ। ଆମର କଣ ତିନିଟା ପାଇଲେ ନା AB square equal to କଣ ପାଇଲେ ନା AD into AC। ତାପରେ ପାଇଲେ BC square କଣ ପାଇଲେ ନା CD into AC। ତାପରେ ପାଇଲେ BD square equal to AD into CD। ବୁଝିଲା ପିଲାମାନେ? ଏଇ ତିନିଟା ଜିନିଷ ଲେଖିଦିଅ, ପ୍ରୁଫ ବି ତମେ ଲେଖିଦେଇଥିବ। ତାପରେ ଏଇଟା କୋଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା ପିଲାମାନେ? ପିଲାମାନେ, ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ।